ଆଇନ ଆଖିରେ ଧୂଳି ଦେଇ ମାଫିଆ, ପ୍ରଶାସନ ଓ ରାଜନେତା ସମସ୍ତେ ଏଠି ମାଲେମାଲ। ରାତି ଅଧରେ ସୁବର୍ଣ୍ଣରେଖା ନଦୀରୁ କୋଟି କୋଟି ଟଙ୍କାର ବାଲି ଓ ମାଟି ଚୋରା ଚାଲାଣ ହେଇ ଆସୁଥିବା ବେଳେ ପ୍ରଶାସନ ନିରବ। ନଦୀର ପ୍ରାକୃତିକ ଗତିପଥ ବଦଳାଇବା ସହିତ ବନ୍ୟା ପ୍ରତିରୋଧ କରୁଥିବା ବନ୍ଧ ହେଉଛି ଦୁର୍ବଳ। ବାରମ୍ବାର ଅଭିଯୋଗ ଫଳରେ ଗୋଟିଏ ଦୁଇଟି ଗାଡ଼ିରୁ ଫାଇନ୍ ଆଦାୟ କରି ଚୁପ୍ ବସିଛନ୍ତି ପ୍ରଶାସନ। ନଦୀର ଗତିପଥ ବଦଳୁଥିବାରୁ ଭୟଭୀତ ନଦୀ କୂଳିଆ ଗ୍ରାମବାସୀ। ବାଲିଆପାଳରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀ କୂଳରୁ ପ୍ରତ୍ୟେକ ଦିନ ଓ ରାତିରେ ଶହ ଶହ ଟ୍ରାକ୍ଟରରେ ବେଆଇନ ବାଲି ଓ ମାଟି ଚୋରାଚାଲାଣ ହେଉଛି। ନଦୀ ପଠାରେ ଗଭୀର ପୋଖରୀ ଖୋଳି ଚାଲାଣ ହେଉଛି ବାଲି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଓ ନୌକାରେ ଦିନ ରାତି ବାଲି ଓ ମାଟି ବୋହୁଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ବେଳେ ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ବାଲି ସୈରାତ ବନ୍ଦ ଥିବା ବେଳେ ବାଲିଆପାଳ ତହସିଲରୁ ଚୋରା ବାଲି ଭୋଗରାଇ ଦେଇ ସିଧା ପଶ୍ଚିମବଙ୍ଗକୁ ହେଉଛି ଚାଲାଣ। ଫଳରେ କୋଟି କୋଟି ଟଙ୍କା ରାଜସ୍ୱ ଓଡ଼ିଶା ସରକାର ହରାଉଥିବା ବେଳେ ବେଆଇନ ବାଲି ଓ ମାଟି ବେପାର କରୁଥିବା ସ୍ଥାନୀୟ ନେତା, ମାଫିଆ ଏବଂ ପ୍ରଶାସନିକ ଅଧିକାରୀ ହେଉଛନ୍ତି ମାଲେମାଲ।
ନା କ'ଣ ଭାଇ କହିଲେ?
ମୋ ନାଁ ଅଜୟ କୁମାର ବାରିକ।
ଘର କୋଉଠି?
ମଣିନଗର।
ଆଚ୍ଛା, ଏଇ ଯେ ପଦା ଗୁଡ଼ାକ ସବୁ ଖୋଳା ହେଇକି ସବୁ ମାଟି ବାଲି ସବୁ ନେଇଯାଉଛନ୍ତି, ଏ ବିଷୟରେ କ'ଣ ଜାଣିଛନ୍ତି?
ସେଇଟା ଦିନ ଆସି ଖୋଳି ନେଇ ଚାଲିଛନ୍ତି, ଦିନ ରାତି, ସନ୍ଧ୍ୟାବେଳେ, ବିକାଳା କେତେବେଳେ ତାଙ୍କର ତାଳ ନାହିଁ, କେତେବେଳେ ଖବର ପାଉଛନ୍ତି, ବନ୍ଦ କରିଦେଉଛନ୍ତି ବେଳେ ଏଇ ଆସିକି ନେଇ ଚାଲିଛନ୍ତି। ତାପରେ ମାନେ ଗାଁ ଲୋକ ବିରୋଧ କରିବା ତା ଶୁଣୁଛନ୍ତିନି।
ଏହାଦ୍ୱାରା ଅସୁବିଧା କ'ଣ ହେଉଛି?
ଏ ଦ୍ୱାରା ଏଇଠି ଆମର ରେକର୍ଡ଼ ଜାଗା ଏଇଟା ସବୁ ରେକର୍ଡ଼ ଜାଗା ତାଡ଼ିକି ଇଏ କରିଦେଉଛନ୍ତି। ଆମର ପଦାପଟରେ ଧର ଚାଷବାସ ମାଟି ହେଲେ ଚାଷବାସ କରିବା, ଏ ତାଡ଼ିକି ସବୁ ଇଏ କରିଦେଉଛନ୍ତି।
ମୋ ନାଁ ଶ୍ରୀ ରାମଚନ୍ଦ୍ର ବାରିକ।
ଘର କୋଉଠି?
ଘର ଏବେ ଆଠବାଟିଆ ଥିଲା, କୁଦବାସିଲେ ଆମର ଜନ୍ମମାଟି ସେଇଠି।
କ'ଣ ସମସ୍ୟା
ସମସ୍ୟା ମାନେ ଆଜ୍ଞା, ମୋର ଯେଉଁ ଜମି ଗୁଡ଼ା ବାପାଙ୍କ ଜମି ସବୁ ଖାଇଯାଇଥିଲା, ଏବେ ବନ୍ୟାରେ ମାଟି ବାଲି ପଡ଼ି ଜମି ଉପଯୋଗୀ ହେଇଛି, ଚାଷ ଉପଯୋଗୀ ହେଇଛି, ଘର ମଧ୍ୟ କରିପାରିବୁ। କିନ୍ତୁ କିଛି ଏଠାକାର ବାଲି ମାଫିଆ ରାତିରେ ଆମକୁ ନ ଜଣାଇ, ଆମ ପ୍ରାୟ ଏକା ମୁଁ ନୁହଁ, ପ୍ରାୟ ଏଠାରେ 5-6 ହଜାର ସମ୍ପତ୍ତି, ଆମେ ତ ବହୁତ ରୋକିଲୁ, ସେ ରୋକିବା ପାଇଁ ନାରାଜ। ତେଣୁ ପ୍ରଶାସନ ଦାୟିତ୍ୱ ନେଲୁ, ପ୍ରଶାସନ ଟିକେ ଅନ୍ୟ ଆଡ଼ିଆ କଥା କହିଲେ, ତେଣୁ ଆମେ ଏଇଭଳିଆ ପରିସ୍ଥିତି ଅଛୁ।
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ଆମ ଜମି ସୁରକ୍ଷା, ଆମେ ଚାହୁଁଛୁ ଆମ ଜମି ସୁରକ୍ଷା। ଆମେ କର ଦେଉଛୁ, ଏଟା ଗୋଚର ନୁହେଁ କି ଅନାବାଦୀ ନୁହଁ। ଓଡ଼ିଶା ସରକାରକୁ ଆମେ କର ଦେଇ ଚାଲିଛୁ।
ବ୍ଲକରେ ଥିବା କୁଦମାନସିଂ, ଚରବସ୍ତ, କାଇରୁଇ, ବିଷ୍ଣୁପୁର, ଇକଡ଼ପାଳ, ଚେରଥରିକୁର ପ୍ରଭୃତି ସୁବର୍ଣ୍ଣରେଖା ନଦୀକୂଳିଆ ଗ୍ରାମଗୁଡ଼ିକରେ ନଦୀର ବନ୍ୟା ପ୍ରତିରୋଧକ ବନ୍ଧ ଉଭୟ ପାଖରୁ ମାଟି ଖୋଳି ନେବା ଫଳରେ ବନ୍ଧ ଦୁର୍ବଳ ହେବା ସହିତ ଗ୍ରାମଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଉଛି। ପୂର୍ବରୁ କିଛି ଗାଁ ନଦୀ ଲୀନ ହେଉଥିବା ବେଳେ ସେହି ଭୟରେ ଭୟଭୀତ ନଦୀ କୂଳିଆବାସୀ। ଅଞ୍ଚଳବାସୀଙ୍କ ବହୁ ଅଭିଯୋଗ ସତ୍ତ୍ୱେ ପ୍ରଶାସନିକ କାଁ ଭାଁ ଫାଇନ୍ ଆଦାୟ କରି ଚୁପ୍ ବସୁଥିବା ବେଳେ ବାଲି ମାଟି ଚୋରା ଚାଲାଣ ରୋକିବା ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ, ଅଭିଯୋଗ ଭିତ୍ତିରେ ତଦନ୍ତ କରିବାକୁ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି ବାଲିଆପାଳ ଅଞ୍ଚଳବାସୀ। ତେବେ ଅଭିଯୋଗ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ।
ସାର୍, କୁଦମାନସିଂ ଗ୍ରାମର ନଦୀ ଚଡ଼ ସବୁ ସାର୍ କିଛି ମାଫିଆ ସେମାନେ ମାଟି ଉଠେଇ ନେଇଯାଉଛନ୍ତି, ବାଲି ଉଠେଇ ନେଇଯାଉଛନ୍ତି। ଫଳରେ ନଦୀର ଗତିପଥ ମଧ୍ୟ ବଦଳିବାର ସମ୍ଭାବନା ରହୁଛି। ଆଉ ରେକର୍ଡ଼ ଜାଗାରୁ ମଧ୍ୟ ନେଇଯାଉଛନ୍ତି ମାଟି ବାଲି, ରାତି ଅଧରେ ସେମାନେ ଖୋଳିକି ନେଇଯାଉଛନ୍ତି। ଏ ବିଷୟରେ ଗ୍ରାମ ପକ୍ଷରୁ ବାରମ୍ବାର ଆପଣଙ୍କ ନିକଟ ଅଭିଯୋଗ ମଧ୍ୟ ହେଉଛି। ତାପରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ନାହିଁ ସାର୍, ସେ ବିଷୟରେ ଟିକେ କହିବେ।
ଗ୍ରାମବାସୀମାନେ ଏକ ଦରଖାସ୍ତ ଦେଇଥିଲେ ଏବଂ ସେଇ ଦରଖାସ୍ତଟିକୁ ମୁଁ ପଠେଇଛି ଏବଂ ମୁଁ ନିଜେ ବି ଇନକ୍ୱାରି କରୁଛି। କରିସାରିଲା ପରେ ଯଦି କିଛି ବେଆଇନ କାମ ହେଇଥିବ, ତାପରେ ବିଧିବଦ୍ଧ ଆକ୍ସନ୍ ନିଆଯିବ।
ଖାଲି ସାର୍ କୁଦମାନସିଂ ନୁହଁ, ଆପଣଙ୍କର ଅସ୍ଥି ଠାରୁ ବିଷ୍ଣୁପୁର ପର୍ଯ୍ୟନ୍ତ ସେ ସମୁଦ୍ର ଏଇ ସୁବର୍ଣ୍ଣରେଖା ନଦୀର ସେ ଚଡ଼ ସବୁ ସେମାନେ ସାର୍ ଖୋଳୁଛନ୍ତି। ଏହା ଉପରେ ମଧ୍ୟ ବାରମ୍ବାର ସାର୍ ଆପଣଙ୍କୁ ବିଧିବଦ୍ଧ ଭାବରେ ଜଣାଯାଉଛି।
ନା, ସେମିତି କିଛି ଅଭିଯୋଗ ନାହିଁ। ଆମ ତହସିଲ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ନଜର ରଖିଛନ୍ତି। ଯଦି କିଛି ଏମିତି ଆସେ, ତାହେଲେ ଆମେ ତାର ବିହିତ ପଦକ୍ଷେପ ନେବୁ।
ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।